ଧଣିଆ ଏବଂ ଧଣିଆ ପତ୍ରକୁ ଉପଯୋଗ କରି ଆପଣ ବହୁତ ରୋଗରୁ ମୁକ୍ତି ପାଇପାରିବେ। ଏହା ଏକ ଗୁଣକାରୀ ଔଷଧି ଅଟେ। ଓଡ଼ିଆରେ ଧଣିଆ, ହିନ୍ଦୀରେ ଧନିଆ, ସଂସ୍କୃତରେ ଧାନ୍ୟକ, ବଙ୍ଗଳାରେ ଧନେ, ଆଉ ଇଂଲିଶ କୋରିଏଣ୍ଡର, ଆଉ ବୋଟାନିକାଲ ନାମ କୋରିଏଡ୍ରମ୍ ସାଟିଭମ୍ ଲିନ୍। ଧଣିଆର ଗୁଣଧର୍ମ, ଏହା ବାତ ପିତ୍ତ କଫକୁ ଦୂର କରେ, ତୃଷ୍ଣା ନିଗ୍ରହଣ କରେ, ପାଚନ ଶକ୍ତିକୁ ବଢ଼ାଏ, ଚକ୍ଷୁ ପାଇଁ ବହୁତ ବଢ଼ିଆ, ଯକୃତ ଉତ୍ତେଜକ ଅଟେ, ରକ୍ତପିତ୍ତ ନାଶକ, ମସ୍ତକ ପୀଡ଼ା, ନାକରୁ ରକ୍ତ ଯଦି ବାହାରୁଛି ଇଏ ଶୀଘ୍ର ବନ୍ଦ କରିଦିଏ, ବାନ୍ତି ମଧ୍ୟ ବନ୍ଦ କରେ, ରକ୍ତପ୍ରଦର ରୋଗ ଠିକ୍ କରେ, ଉଦର ଯନ୍ତ୍ରଣା ଠିକ୍ କରେ, ଅର୍ଜିନ, ଶ୍ୱାସ, ଶ୍ୱାସରୁ ଦୁର୍ଗନ୍ଧ ଯଦି ଆସୁଛି, ମୂତ୍ରଘାତ ଆଉ ସୁନ୍ଦର ତ୍ୱଚା ପାଇଁ ଇଏ ବହୁତ ଲାଭକାରୀ ଔଷଧି ଅଟେ। ଚକ୍ଷୁ ରୋଗ ପାଇଁ ଧଣିଆ ପତ୍ର ରସ ଗୋଟିଏ ଦୁଇଟି ବୁନ୍ଦୁ ଆଖିରେ ଦିନକୁ ଦୁଇଥର ପକାଇଲେ ଆଖିରେ ହେଉଥିବା ପୋଡ଼ା, ଲାଲ, ଫୁଲା ଦୂର ହୁଏ। କଣ୍ଠ ପୀଡ଼ା ପାଇଁ ଧଣିଆ ମଞ୍ଜି 5-10 ଗ୍ରାମ ଦିନରେ 2-3 ଥର ଚବେଇ ଖାଇଲେ କଣ୍ଠର ପ୍ରୋବ୍ଲେମ୍ ଦୂର ହୁଏ। ମସ୍ତକ ପୀଡ଼ା, ଧଣିଆ ଏବଂ ଅଁଳା ସମାନ ମାତ୍ରାରେ ନେଇ ରାତିରେ ପାଣିରେ ବତୁରାଇ ଦିଅନ୍ତୁ। ସକାଳେ ଏହାକୁ ଚକଟି ଏହି ପାଣିରେ ମିଶ୍ରି ମିଶାଇ ପିଇଲେ ଗର୍ମି କାରଣରୁ ହେଉଥିବା ମସ୍ତକ ପୀଡ଼ା ଦୂର ହୁଏ। ନାକରୁ ରକ୍ତ ଆସୁଥିଲେ ଧଣିଆ ପତ୍ର 20 ଗ୍ରାମର ରସରେ ଅଳ୍ପ ପୂଜା କର୍ପୂର ମିଶାଇ ନାକରେ ଗୋଟିଏ ଦୁଇଟି ବୁନ୍ଦୁ ପକାଇଲେ ଏବଂ ମୁଣ୍ଡରେ ମାଲିସ କଲେ ନାକରୁ ରକ୍ତ ଆସିବା ବନ୍ଦ ହୋଇଯାଏ। ଶ୍ୱାସରୁ ଦୁର୍ଗନ୍ଧ ଆସୁଥିଲେ 5-10 ଗ୍ରାମ ଧଣିଆ ପ୍ରତିଦିନ ଚୋବାଇଲେ ଶ୍ୱାସ ଦୁର୍ଗନ୍ଧ ଦୂର ହୁଏ। ଅର୍ଶ ଆଉ ଭଗନ୍ଦର ପାଇଁ 10-20 ଗ୍ରାମ ଧଣିଆ ଏକ ଗ୍ଲାସ ପାଣିରେ ମିଶାଇ ଏହାକୁ ଛାଣି ଏଥିରେ ମିଶି ମିଶାଇ ସେବନ କଲେ ମଳଦ୍ୱାରରୁ ଆସୁଥିବା ରକ୍ତ ବନ୍ଦ ହୋଇଯାଏ। ଆଉ ଗୋଟିଏ ଉପାୟ, ହରିଡ଼ା, ଗିଲୋଇ, ଧଣିଆ ସମାନ ମାତ୍ରାରେ ନେଇ କାଢ଼ା ତିଆରି କରନ୍ତୁ। ଅଧାରୁ କମ୍ ରହିଗଲେ ଏଥିରେ ଗୁଡ଼ ମିଶାଇ ସେବନ କଲେ ସବୁ ପ୍ରକାରର ଅର୍ଶ ଆଉ ଭଗନ୍ଦର ଠିକ୍ ହେଇଯାଏ। ରକ୍ତପ୍ରଦର ପାଇଁ ମାସିକ ଧର୍ମରେ ଅଧିକ ଯଦି ରକ୍ତସ୍ରାବ ହେଉଥାଏ, ଧଣିଆ ପତ୍ର ରସ 10-20 ଗ୍ରାମ ଦିନରେ ଦୁଇଥର ପିଇଲେ ଅଧିକ ରକ୍ତସ୍ରାବ ବନ୍ଦ ହୋଇଯାଏ। ଉଦର ବିକାରରେ ଗର୍ମି କାରଣରୁ ପେଟର ଯନ୍ତ୍ରଣା ଯଦି ହେଉଛି, ଧଣିଆ ପାଉଡ଼ର 2 ଗ୍ରାମ 5 ଗ୍ରାମ ମିଶ୍ରିରେ ମିଶାଇ ଦିନରେ ଦୁଇଥର ପିଅନ୍ତି। ପତଳା ଝାଡ଼ା କିମ୍ବା ନାଳ ଝାଡ଼ା କାରଣରୁ ପେଟରେ ଯଦି ଯନ୍ତ୍ରଣା ହେଉଥାଏ, 20 ଗ୍ରାମ ଧଣିଆକୁ ପାଣିରେ ବତୁରାଇ ତାକୁ ବାଟି ଦିନରେ ଦୁଇଥର ପିଅନ୍ତି। ବାରମ୍ବାର ଝାଡ଼ା ଲାଗୁଥିଲେ 10 ଗ୍ରାମ ଧଣିଆକୁ ଭାଜି କରି ଖାଇଲେ ଝାଡ଼ା ଶୀଘ୍ର ବନ୍ଦ ହୁଏ। ଗର୍ଭାବସ୍ଥାରେ ବାନ୍ତି ଯଦି ଆସୁଛି, ଧଣିଆର କାଢ଼ା 100 ଗ୍ରାମ, 20 ଗ୍ରାମ ମିଶ୍ରି ଆଉ 20 ଗ୍ରାମ ଚାଉଳ ଧୁଆ ପାଣି ମିଶାଇ ଅଳ୍ପ ଅଳ୍ପ ପିଇବାକୁ ହୁଏ। ଗର୍ଭବତୀକୁ ପିଇବାକୁ ଦେଲେ ବାନ୍ତି ଆସିବା ବନ୍ଦ ହୁଏ। ସାଧାରଣ ବାନ୍ତି ପାଇଁ ସମସ୍ତଙ୍କ ପାଇଁ ଧଣିଆ, ଶୁଣ୍ଠି, ନାଗରମୋଥା 5-5 ଗ୍ରାମ ପାଣିରେ କାଢ଼ା ତିଆରି କରି ପିଇଲେ ବାନ୍ତି ବନ୍ଦ ହୁଏ। ଅଜୀର୍ଣ୍ଣ ବିଷମ ଜ୍ୱର ଶ୍ୱାସ ପାଇଁ ଧଣିଆ, ଲବଙ୍ଗ, ଶୁଣ୍ଠି ଏବଂ ନିଶୋଧ ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ରକୁ ସକାଳ ସନ୍ଧ୍ୟାରେ 2 ଗ୍ରାମ କରି ଖାଆନ୍ତି। ଚନ୍ଦା ମୁଣ୍ଡରେ ଶୀଘ୍ର କେଶ ଆସିବା ପାଇଁ ଧଣିଆ ପାଉଡ଼ର 100 ଗ୍ରାମରେ 100 ଗ୍ରାମ ଭିନେଗାର ମିଶାଇ ମୁଣ୍ଡରେ ଲଗାଇଲେ ଶୀଘ୍ର ବାଳ ଆସିଯାଏ। ହଜମ ଶକ୍ତି ବଢ଼ାଇବା ପାଇଁ ଧଣିଆ ଶୁଣ୍ଠିର କାଢ଼ା ତିଆରି କରି 10-20 ଗ୍ରାମ ସକାଳେ ସନ୍ଧ୍ୟାରେ ପିଅନ୍ତି। ଯଦି ବେଶୀ ଶୋଷ ଲାଗୁଥାଏ, ତୃଷା ରୋଗରେ ଧଣିଆ ପାଣିରେ ମହୁ ଏବଂ ମିଶ୍ରି ମିଶାଇ ପିଅନ୍ତି। ପିତ୍ତଜ୍ୱର, ଧଣିଆ 10 ଗ୍ରାମ ଏବଂ ଚାଉଳ 10 ଗ୍ରାମ ରାତିରେ ପାଣିରେ ବତୁରାଇ ଦିଅନ୍ତୁ। ସକାଳେ କାଢ଼ା ତିଆରି କରି 30 ml ସକାଳୁ ସନ୍ଧ୍ୟାରେ ପିଅନ୍ତି। ମୂତ୍ରଘାତ, ୟୁରିନାରୀ ଡିସଅର୍ଡ଼ର ପାଇଁ 10 ଗ୍ରାମ ଧଣିଆ, 10 ଗ୍ରାମ ଗୋଖରୁ ଫଳ ଆଉ 400 ଗ୍ରାମ ପାଣିରେ ସିଝାଇ ଅଧା ରହିଲେ ଏଥିରେ ଗାଈ ଘିଅ ଗୋଟିଏ ଚାମଚ ମିଶାଇ ସକାଳ ସନ୍ଧ୍ୟାରେ 20 ml କରିକି ପିଅନ୍ତି। ମୁହଁରେ ଧଳା ଛାଲ ଯଦି ପଡ଼ିଯାଇଛି, 5 ଗ୍ରାମ ଧଣିଆ ପାଣିରେ ବତୁରାଇ କାଢ଼ା କରନ୍ତି। ଏହି କାଢ଼ାରେ କୁଳି କଲେ ମୁହଁ ଭିତରେ ହେଇଥିବା ଧଳା ରଙ୍ଗର ଛାଲା ଠିକ୍ ହେଇଯାଏ। ଶିରୋଭ୍ରମ, ଧଣିଆ ପତ୍ର 5 ଗ୍ରାମ ବାଟି ପ୍ରତିଦିନ ସେବନ କରିଲେ ମସ୍ତକ ପୀଡ଼ା ଦୂର ହୁଏ। କୌଣସି ଜାଗା ଶରୀରରେ ଯଦି ଫୁଲିଥାଏ, ଧଣିଆ ପତ୍ରର ରସ 10-20 ଗ୍ରାମ ଏବଂ ଭିନେଗାର 10 ଗ୍ରାମ ମିଶାଇ ଫୁଲିଥିବା ଜାଗାରେ ଲଗାନ୍ତି। ପେଟର ଗ୍ୟାସ ଅମ୍ଳ ଯଦି ହେଇଛି, ଧଣିଆ ଆଉ ଶୁଣ୍ଠି କାଢ଼ା ତିଆରି କରି ପିଇଲେ ପେଟର ଯନ୍ତ୍ରଣା ଏବଂ ବଦହଜମି ଦୂର ହୁଏ। ପେଟ ଯନ୍ତ୍ରଣା, 2 ଗ୍ରାମ ଧଣିଆ ପାଉଡ଼ର, 5 ଗ୍ରାମ ମିଶ୍ରି ପାଣି ସହିତ ସକାଳ ସନ୍ଧ୍ୟାରେ ପିଅନ୍ତି। ପେଟ ସଫା କରିବା ପାଇଁ 20 ଗ୍ରାମ ଧଣିଆ ଆଉ 120 ଗ୍ରାମ ପାଣି ମାଟି ପାତ୍ରରେ ରାତିରେ ରଖିଦିଅନ୍ତୁ। ସକାଳୁ ଛାଣିକରି ଏଥିରେ ଗୁଡ଼ 15 ଗ୍ରାମ ମିଶାଇ ଅଳ୍ପ ଅଳ୍ପ ଧୀରେ ଧୀରେ ପିଇଲେ ପେଟ ସଫା ହେଇଯାଏ। ସାବଧାନୀ ରଖିବା ଦରକାର, ଧଣିଆ ଅଧିକ ଖାଇଲେ ଏବଂ ଧଣିଆ ପତ୍ର ଅଧିକ ଖାଇଲେ କାମ ଶକ୍ତି ହ୍ରାସ ହୋଇଯାଏ, କମ୍ ହେଇଯାଏ, ମାସିକ ଧର୍ମ ମଧ୍ୟ ବନ୍ଦ ହୋଇଯାଏ ଏବଂ ଦମା ରୋଗ ବଢ଼ିଯାଏ। ଧଣିଆର ଦର୍ପନାଶକ ପଦାର୍ଥ ମହୁ ଆଉ ଡାଲଚିନି, ଅଣ୍ଡାର ଧଳା ଭାଗ ଖାଇଲେ ଧଣିଆର ଦୁଷ୍ପ୍ରଭାବ ନଷ୍ଟ ହୁଏ। ଧନ୍ୟବାଦ।